ତ ଆପଣମାନେ ଶୁଣିଥିବେ, ଆମର ଭାରତବର୍ଷର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ବା ଭାରତର ବଡ଼ ଅବଦାନ, ଭାରତର ରତ୍ନ କୁହାଯାଉଥିବା ରତନ ଟାଟା ଆଉ ନାହାନ୍ତି। ଗତ 9 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଇଛି। ତେବେ ରତନ ଟାଟା ତାଙ୍କ ଜୀବନରେ ଅନେକ କାର୍ଯ୍ୟ ଅନୁଷ୍ଠାନ କରିଛନ୍ତି। ସେ ତାଙ୍କ ଜୀବନରେ ବହୁତ ପୁରସ୍କାର ପାଇଛନ୍ତି। ଆଉ ରତନ ଟାଟାଙ୍କ କଣ୍ଟ୍ରୋଭର୍ସି ପାଇଁ ଆଜି ସାରା ଦେଶ ତାଙ୍କୁ ମନେ ପକାଉଛନ୍ତି। ରତନ ଟାଟାଙ୍କ ବିଷୟରେ ବହୁତ ସାରା କଥା ଅଛି, ଆଜି ଆପଣମାନଙ୍କୁ ଟୋଟାଲି ଖୋଲି କହିବି।
ରତନ ଟାଟା ଏକ ଏମିତି ମଣିଷ, ଭାଇ ତ ଭାଇ, ନିଜ ରୋଷେଇଆ ଏବଂ କୁକୁର ନାଁରେ ରଖିଯାଇଛନ୍ତି କୋଟି କୋଟି ସମ୍ପତ୍ତି। ମନେ ପଡ଼ୁଛନ୍ତି ରତନ ଟାଟା ଏକ ଏମିତି ମଣିଷ, ଯିଏ ବେଜୁବାନଙ୍କ କଥା ବି ବୁଝିପାରୁଥିଲେ। ଭାରତର ଅର୍ଥନୀତିକୁ ଶୀର୍ଷରେ ରଖି ଆଜି ସମସ୍ତଙ୍କୁ ସେ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କ କଥା ଭାବିଲା ବେଳକୁ ପୁରା ଭାରତର ଅଶ୍ରୁ ଝରୁଛି। ଭାରତ ରତ୍ନ ପାଇନଥିଲେ ସତ, ହେଲେ ପଦ୍ମ ପୁରସ୍କୃତ ରତନ ଟାଟା ବାସ୍ତବରେ ଦେଶର ରତ୍ନ ଥିଲେ। ତାଙ୍କର ବିୟୋଗ ପୁରା ଭାରତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର କାର୍ଯ୍ୟ, ତାଙ୍କର ବ୍ୟକ୍ତିତ୍ୱ, ମଣିଷପଣିଆର ନିଦର୍ଶନ କଥା କହିଲେ ରାତି ପାହିଯିବ, ହେଲେ ତାଙ୍କ ଗାଥା ସରିବନି। ହେଲେ ସେ ଏମିତି ଏକ କାର୍ଯ୍ୟ କରିଯାଇଛନ୍ତି, ଯାହା ମୃତ୍ୟୁ ପରେ ବି ଟାଟାଙ୍କ ମହନୀୟତା ନିଦର୍ଶନକୁ ପୁଣି ଜୀବନ୍ତ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟାଟା ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର କିଛି ଅଂଶ ତାଙ୍କ ରୋଷେଇଆ ଏବଂ ତାଙ୍କ ପୋଷା କୁକୁର ନାଁରେ କରିଯାଇଛନ୍ତି। ତେବେ ଟାଟାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଭାଇ ଜିମି ଟାଟା ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି, ଯାହା ପୂର୍ବରୁ ହିଁ ତାଙ୍କ ୱିଲ୍ ପେପରରେ ଲେଖି ଯାଇଥିଲେ ଟାଟା। ପାଖାପାଖି 10,000 କୋଟିରୁ ଅଧିକ ସମ୍ପତ୍ତିକୁ ସେ ତାଙ୍କର ପରିବାର, ଭାଇ ଭଉଣୀ, ତାଙ୍କ ରୋଷେଇଆ ଏବଂ ତାଙ୍କର ପୋଷା କୁକୁର ଟିଟୋ ନାଁରେ ରଖିଯାଇଛନ୍ତି। ଟାଟା ତାଙ୍କ ୱିଲ୍ ବା ଇଚ୍ଛାପତ୍ରରେ ତାଙ୍କ ଭାଇ ଭଉଣୀଙ୍କ ସମେତ ତାଙ୍କ ପୋଷା କୁକୁର ଟିଟୋର ଦେଖରେଖ ପାଇଁ ନିଜ ସେୟାରର କିଛି ଅଂଶ ରଖିଥିବା ବେଳେ ତାଙ୍କ ଘରର ମୁଖ୍ୟ ରୋଷେଇଆ ସୁବିଆ ଏବଂ କାର୍ଯ୍ୟନିର୍ବାହୀ ସହାୟକ ଶାନ୍ତନୁ ନାଇଡୁଙ୍କ ନାଁରେ ମଧ୍ୟ କିଛି ଅଂଶ ଲେଖିଯାଇଛନ୍ତି। ଏଥିସହିତ ଟିଟୋର ଦେଖାରେଖା କରୁଥିବା କେୟାରଟେକର ତଥା ରୋଷେଇଆ ରଞ୍ଜନ ସହ ନାଁରେ ମଧ୍ୟ ସମ୍ପତ୍ତିର କିଛି ଅଂଶ ଲେଖିଯାଇଛନ୍ତି। ତେବେ 86 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ କାରଣରୁ ଅକ୍ଟୋବର 9ରେ ରତନ ଟାଟାଙ୍କ ନିଧନ ହୋଇଥିଲା।